ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ବଡ଼ମାକୁ ନମସ୍କାର, ସାମାକୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ପି ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆଜି ଏଇଟା ମୁଇଁ ଭାଜି ଶାଗର ରେସିପି ଟିକେ ଦେଖାମି। କାଁ ହେଲେ ବେଲେ ଜଣେ କହିଥିଲେ ଭାଜି ଶାଗ ଟିକେ ରାନ୍ଧିକି କେନ୍ତା ରାନ୍ଧସନ୍ ଯେ ଟିକେ ବତାବ ବୋଲିକିରି। ସମସ୍ତେ ନାଇଁ ଜାନିଥାନ୍ ଇ ଶାଗ୍ କେନ୍ତା ରାନ୍ଧସନ୍ ବି। ତ ଏଇଟା କାଣା ଦେଖଉଛେ ବୋଲୁଥିବେ ଅଧା ଲୋକ୍ ବି। ତ କେତେ ଲୋକ୍ ନାଇଁ ଜାନିଥାନ୍ ବି ହେନ୍ତା ନୂଆ ନୂଆ ଲୋକ୍। ତ ସେଥିର୍ଲାଗି ବୋଲି ମୁଇଁ ଏଇଟା ଜଣେ କହିଥିଲେ ଯେ ରାନ୍ଧିକିରି ମୁଇଁ ଟିକେ ଦେଖଉଛେଁ। ତ ଇନୁ ମୁଇଁ ଭାଜି ଶାଗ୍କେ ବାଛିକିରି ପାଣିରେ ଦେଇ ଦେଇଛେଁ, ଯେନ୍ ବାଇଲ୍ ବୁଲା ଥିବା ସବୁ ତଲେଇ ଯିବା। ଆଉ ଦୁଇ ତିନି ଥର ଧୋଇ ଦେଇକିରି ମୁଇଁ ଫେର୍ ପାଏନ୍ଥି ବୁତରେଇ ଦେଇଛେଁ। ଆଉ ଇନୁ ମୁଇଁ ବାଇଗନ୍ ଫାଲେ ନେଇଛେଁ ଆରୁ ମାଖନ୍ ଟିକେ ନେଇଛେଁ, ଆଉ ଦୁଇଟା କାଟିକିରି ଏଇଟା ରଖିଥିଲି। ତାପରେ ଇନୁ ମୁଇଁ ଲେସୁନ୍ ନେଇଛେଁ 3 କୋଲ୍ ବାଗିର୍। ତାପରେ ଇନୁ ଶୁଖା ମିର୍ଚା ନେଇଛେଁ ତିନିଟା ଆଉ ସୁର୍ଷୋ। ତ ଶୁଖା ମିର୍ଚାକେ ସୁର୍ଷୋ ସାଙ୍ଗେ ମୁଇଁ ଖୁଣ୍ଟିକି ରଖିଦଉଛେଁ, ଥରେ ପରଝିଲା ବେଲେ ଦେମି। ତାପରେ ଇନୁ ବଡ଼ି ନେଇଛେଁ, କଖାରୁ ବଡ଼ି ଭାଜିକି ରଖିଦେଇଛେଁ। ତ ଇନୁ ମୁଇଁ ତେଲ୍ ଦଉଛେଁ, 3 ଚାମଚ ବାଗିର୍ ହେବା ତେଲ୍ ଦଉଛେଁ। ଆଉ ଶାଗ୍ ଡାଲିରେ ତେଲ୍ ଟିକେ ଦେଲେ ଭଲ୍ ଲାଗ୍ସି। ତ ସିଧା ମୁଇଁ ସନ୍ଥଲିକିରି ରାନ୍ଧ୍ମି ଆଉ ସିଝେଇକରି ନାଇଁ କର୍ବାର୍। ଭାଜି ଶାଗ୍ଟା ହେନ୍ତି ଟିକେ ଜଲ୍ଦି ସିଝି ଆସି, ତ ସିଝେଇକି ରାନ୍ଧିଲେ ଟିକେ ବେଶୀ ବିଲି ଆସି। ତ ଏନ୍ତା କରି ରାନ୍ଧିଲେ ଭଲ୍ ବି ଲାଗ୍ସି ଆଉ ଜଲ୍ଦି ବି ହେବା। ତ ତେଲ୍ ଗରମ ହେଲା ପରେ ମୁଇଁ ଲେସୁନ୍ ଦେଇଦେଲି। ଲେସୁନ୍ ଟିକେ ଲାଲ୍ ହେଇଗଲା ପରେ ଇନୁ ସୁର୍ଷୋ ଆଉ ମିର୍ଚା ଦେଇଦେଲି। ସେଟା ଫୁଟିଗଲା ପରେ ଇନୁ ମାଖନ୍ ବାଇଗନ୍କେ ଦେଇଦେଲି ଆଉ ସେଟାକେ ସନ୍ଥଲି ଦେଇକିରି ଟିକେ ଢାପି ଦଉଛେଁ। 5-10 ମିନିଟ୍ ପରେ ସେଟା ଟିକେ ଦରସିଝା ହେଇଗଲା ପରେ ଏଥି ମୁଇଁ ଶାଗ ଯେନ୍ କାଟିକି ରଖିଛେଁ ସେଟାକେ ଦେଇଦେଲି। ତ ଏଟାକେ ବି ବିଲକୁଲ ପାନି ନାଇଁ ଦଉଁ, ସେଥିନୁ ଯେତ୍କି ପାନି ବାହାରିବା ବାହାରିବା। ତାପରେ ଇନୁ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦେଇଦେମି। ଆଉ ଏଟାକେ ନୁନ୍ ଦେଇଦେଲା ପରେ ଟିକେ ଉଲ୍ଟେଇ ପୁଲ୍ଟେଇକିରି ଘାଣ୍ଟି ଦେମା। ଆଉ ତାପରେ ଫେର୍ ଢାପିଦେମା। ଏଇଟା 5 ମିନିଟ୍ ଖଣ୍ଡେ ଢାପିଦେମା। ତାପରେ ବିଲକୁଲ ପାଏନ୍ ଟିକେ ବି ଦିଆ ନାଇଁ ଲାଗେ ଆଉ ଏନ୍ତିନ ଟିକେ ସିମ୍ କରିକିରି ଏଟାକେ ସିଝବାର୍କେ ଦେମା। ତାପରେ ଶାଗ ହେଇଗଲା ପରେ ଇନୁ ମୁଇଁ ବଡ଼ି ଦେଇଦେଲି, ଭାଜିକି ଯେନ୍ ରଖିଥିଲି କଖାରୁ ବଡ଼ି। ଆଉ ଶାଗ ବି ପୁରା ରେଡ଼ି ହେଇଗଲା ଦେଖୁନ୍। ଆଉ ଶାଗକେ ଏନ୍ତା କରି ରାନ୍ଧିଲେ ବହୁତ ବଢ଼ିଆ ବି ଲାଗ୍ସି ଆଉ ଝଟପଟ ହେଇକିରି ହେଇ ବି ଯାଏସି। ତ କେନ୍ତା ଲାଗଲା ଯେ ବତାବେ ଆଉ ମୋର୍ ଭିଡ଼ିଓଟା। ଆଉ ଯଦି ଭଲ୍ ଲାଗଲା ଲାଇକ୍ କରବେ, ସେୟାର କରବେ, ଆଉ ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍ ସବସ୍କ୍ରାଇବ୍ କରବେ। ତ ଠିକ୍ ଅଛେ, ମୋର୍ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ନେକ୍ସଟ ଭିଡ଼ିଓ ଫେର୍ ଦେଖାହେମା। ରହିଲି, ନମସ୍କାର।